କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତର ବାବରହାଟଠାରେ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା ବାବରହାଟଠାରେ ଜଣେ ସ୍ଥାନୀୟ ଯୁବକକୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବକ ଖଣ୍ଡାରେ ଆକ୍ରମଣ ଘଟଣାକୁ ନେଇ ପ୍ରେସମିଟ୍ କରିଥିଲେ। ଅଭିଯୁକ୍ତ ଯୁବକଙ୍କୁ ଗିରଫ ଦାବି କରିଥିଲେ। ତନ୍ତିଆପାଳ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ମୋହନ ସରକାରରେ ଗୁଣ୍ଡାଗର୍ଦ୍ଦିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏହାକୁ ମିଳିତ ଭାବେ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ। ଏହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରି ତାଙ୍କୁ ଗାଡ଼ି ଅଟକାଇବା ସହ ବିଜେପି ଦଳର କିଏ ବୋଲି ପ୍ରଶ୍ନ କରିବା ସହ ଗାଳିଗୁଲଜ କରିଥିଲେ। କିଛି ସମୟ ବାବରହାଟରେ ଲୋକାରଣ୍ୟ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ବେଳେ କେତେକ ସ୍ଥାନୀୟ ଲୋକେ ବୁଝାସୁଝା ପରେ ଉତ୍ତେଜନା ହ୍ରାସ ପାଇଥିଲା।
ଆଜି ପ୍ରେସ୍ ମିଟ୍ ହେଲା ଆପଣଙ୍କର ମୋର ସାନ ଭାଇ ଜଣେ ସୁଧୀର ସ୍ୱାଇଁ, ମୋର ପାରିବାରିକ ବନ୍ଧୁ ଏବଂ ବିଗତ ଦିନରେ 2022 ମସିହାରେ ସଭ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଥିଲା। ତାକୁ ଜଣେ ଅପରାଧୀ, ମାନେ ଆପଣଙ୍କର ରାଜନଗରର ବିଜୁ ରାଉତ ବୋଲି, ତା ବାପା ନାଁ ଜଟ ରାଉତ, ତାକୁ ଖଣ୍ଡାରେ ହାଣିବା ପାଇଁ ଉଦ୍ୟମ କରିଥିଲା। ସେଇ ହିସାବରେ ଆମେ ଲୋକମାନଙ୍କୁ ଅପିଲ କଲୁ ଯେ କେମିତି ମାନେ ଅଶାନ୍ତ ଗଗୁଆ ଶାନ୍ତ ପରିସ୍ଥିତିକୁ ଆସିବ, ଆପଣମାନେ ଏକଜୁଟ ହୁଅନ୍ତୁ, ଆପଣମାନେ ଏ ଜିନିଷକୁ ବିରୋଧ କରନ୍ତୁ। ଜନଜୀବନ ସୁରକ୍ଷା ହେଉଛି ଦରକାର, କାରଣ ଆମର ଭାରତୀୟ ଜନତା ପାର୍ଟି ସରକାର କେବେ ହେଲେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଏଭଳି କାମ ଯିଏ କରୁଛି ସଂଘବଦ୍ଧ ଭାବରେ ତାକୁ ବିରୋଧ କରନ୍ତୁ। ମୁଁ ଦାବି ରଖିଲି ଏବଂ ଅପିଲ କରୁଛି ଲୋକମାନଙ୍କୁ ଯେ ଏ ଜିନିଷକୁ ଦୃଢ଼ ନିନ୍ଦା କରନ୍ତୁ। କାଲି ତାଙ୍କୁ ଆଟାକ୍ ହେଇଛି, କାଲି ଅନ୍ୟ କାହାକୁ ହେବ। ଆପଣମାନେ ସଂଘବଦ୍ଧ ଭାବରେ ପ୍ରତିବାଦ ନ କଲେ ଫଳ କିଛି ମିଳିବନି। ଆଇଆଇସି ମହୋଦୟଙ୍କୁ କହିଥିଲି, ଆସନ୍ତାକାଲି ଏସ୍ପି ମହୋଦୟଙ୍କୁ ମଧ୍ୟ ଯାଇକି ରିକ୍ୱେଷ୍ଟ ଲେଟର ଦେବି, କେମିତି କଲପ୍ରିଟ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବେ।
ମୋତେ 22 ତାରିଖ, ଜୁଲାଇ 22 ତାରିଖ ଅପରାହ୍ନ 5 ଘଟିକା ସମୟରେ ମୋତେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀ ସହିତ ମୋର କିଛି ବି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୋତେ ଯେହେତୁ ଆକ୍ରମଣ କରାଯାଇଥିଲା, ମୁଁ ତାପରେ ବି ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ମୁଁ ବର୍ତ୍ତି ଯାଇଥିଲି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ବି ବିଧାୟକ ମହୋଦୟକୁ ବି ଭେଟିଥିଲି। ସେ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ଆରେଷ୍ଟ ହେବ। ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ମୋର ଦାବି ଅଛି କ୍ରିମିନାଲ ତୁରନ୍ତ ଆରେଷ୍ଟ କରାଯିବ, ସେଥିପାଇଁ ଦାବି।
କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।